ସେଇ ଯୋଉ ପୋଖରୀଟା, ବଡ଼ ପୋଖରୀଟା, ହଁ, ସେଇଟା ବା ଲୋ, ସେଇଟା ଲୋ, ପୁରା ବା ନଈ ଭଳିଆ। ଉପରେ ଗୋଟେ ଅଛି ମନ୍ଦିର, ଶିବ ମନ୍ଦିର ସେଇଠିକି। ତା ପୂର୍ବରୁ ଦେଖିପାରନ୍ତୁ, ଏଇଟା ଗୋଟେ ପୋଖରୀ, କେତେ ବଡ଼ ପୋଖରୀ। ବୋ, ଏପଟକୁ ଆ। ମନ୍ଦିରକୁ ଯାଉଛୁ ତ ପୁରା ପାହାଡ଼ ଉପରେ, ଦେଖିବା ଚାଲନ୍ତୁ। ଆଉ ପାହାଚ ପାହାଚ ଅଛି। ଦେଖାଯାଉଛି ପୁରା ଅଲଗା ପ୍ରକାର। କେମିତି ଲାଗୁଛି କୁହ ତମକୁ ମାଲକାନଗିରି?
ମାଲକାନଗିରି ଲାଗୁଛି ଯେମିତି ତେଲେଙ୍ଗାନା କି ଆନ୍ଧ୍ରପ୍ରଦେଶ ରହିଲା ଭଳିଆ ଲାଗୁଛି ମତେ ପୁରା।
ଏ ଆକ୍ଚୁଆଲି ଏଇଠି ସେମିତିଆ ଲାଗୁଛି, ଓଡ଼ିଆ ଲୋକ କମ, ତେଲୁଗୁ ଲୋକ ଅଧିକ।
ସେପଟେ ଗୋଟେ ଗୋଟେ ସ୍ଥାନରେ ଓଡ଼ିଆ, ଆଉ ଗୋଟେ ସ୍ଥାନରେ ବେଙ୍ଗଲୀ, ଏପଟେ ସାଉଥ ବାଲା ପୁରା।
ସାଉଥ ବାଲା ପୁରା ଲାଗୁ। ଯୋଉ ମନ୍ଦିରକୁ ଯାଇଥିଲେ ଯୋଉ କୋଉଠି ଲୋ, ହାଇଦ୍ରାବାଦରେ। ଦେଖିପାରୁଥିବେ ଏଇ ଯୋଉ ପାହାଚ ଗୁଡ଼ା, ଆପଣ ଭାବୁଥିବେ କଲର ଦିଆ ହେଇଛି, କିନ୍ତୁ କଲର ନୁହେଁ, ହଳଦୀ ଆଉ ସିନ୍ଦୁର ଚନ୍ଦନରେ ପାହାଚଟାକୁ ପୁରା ସଜା ହେଇଛି। ଦେଖନ୍ତୁ। ବୋଉ ଚାଲୁନି, ଚାଲ। ଏଇଠି ଆଉ ପାହାଚ କରୁନାହାନ୍ତି। ମନ୍ଦିର ପାଖାପାଖି ପହଞ୍ଚି ଗଲୁଣି ଆମେ। ଖରାଟା ପ୍ରବଳ ହଉଛି। ହଁ, ଏବେ ଠିକ ହେଲା। ଶୁଖିଲେ ଯାଇ ଜଣା ପଡିବ।
ଚଲୋ।
କଣ ମନ୍ଦିର ବୁଲିକି କଣ ତମର ଏକ୍ସପିରିଏନ୍ସଟା କୁହ?
ମନ୍ଦିର ପାହାଡ଼ ଉପରେ ମନ୍ଦିର, ଆଉ ପୁରା ଏଠିକା ଲୋକ ପୁରା ଧାର୍ମିକ ଲୋକ ପ୍ରାୟ ମ୍ୟାକ୍ସିମମ୍ ସବୁ।
ପାହାଡ଼ ଉପରେ ମନ୍ଦିର। ସମସ୍ତେ।
ସମସ୍ତେ ଆଉ ଭଗବାନଙ୍କୁ ପୂଜା କରନ୍ତି। ଆଉ ମାନେ ଆମ ଭଳିଆ ନୁହେଁ ଯେ ଆସିଲେ ମନ୍ଦିର ଆଇଲ, ଦର୍ଶନ କର, ଚାଲ, ସେମିତି ନୁହେଁ। ସମସ୍ତେ ମନ୍ଦିର ଆସୁଛନ୍ତି।
ହଁ, ଆମ ସେପଟଠୁ
ଦର୍ଶନ କରୁଛନ୍ତି, ପୂଜା କରୁଛନ୍ତି। ଡିଫରେଣ୍ଟ ପୁରା ଏଠି। ଆଉ ଆମର ଏପଟେ ପୂଜା ହଉଛି, କିନ୍ତୁ ଏପଟେ ଟିକେ ଅଲଗା ପ୍ରକାର ସବୁ ଦେଖିପାରୁଥିବେ ଆଉ।
ଯିବା ବୋଉ, ଭଲ ଲାଗିଲା ନା ତୋତେ? ତାର ଭଜନ କୀର୍ତ୍ତନ କଲେ ତାକୁ ଟିକେ ଭଲ ଲାଗିଲା। ଯିବା। ମନ୍ଦିରରୁ ପୂଜା ସାରିକି ଆମେ ଫେରୁଛୁ। ଦେଖିପାରୁଥିବେ ଏତିକି ଉଞ୍ଚା ଆମେ ଆସିଥିଲୁ ଚଢ଼ିକି। ହେଇଯାଉ, ମନ୍ଦିର ଆସିଥିଲୁ, ଏବେ ଆମେ ରିଟର୍ନ ଯାଉଛୁ। ବୋଉ କଣ କହିବୁ? ବୋଉ କିଛି କହିବାକୁ ଚାହୁଁନି, କାରଣ ବୁଲି ବୁଲି ସେ ହାଲିଆ ହେଇଗଲାଣି ପାହାଡ଼ ଚଢ଼ି ଚଢ଼ିକି। ମନ୍ଦିରରୁ ତ ଆସିକି ଘରେ ପହଞ୍ଚି ଯାଇଛୁ। ଏବେ ଖାଇବା ପାଇଁ ଆୟୋଜନ ଷ୍ଟାର୍ଟ ହେବ। ରୁଟି ଆଉ ହେଉଛି ବନ୍ଧାକୋବି ଭଜା। ଖାଇସାରିକି ତାପରେ ଗୋଟେ ଶୁଦ୍ଧ ନିରାମିଷ ଛୁଇଁ ଆଳୁ ବଢ଼ି ତରକାରୀ ବୋଉ ପୁରା ତା ଷ୍ଟାଇଲର ବନେଇବେ, ପୁରା ଟେଷ୍ଟି ବନାଏ ପୁରା ସେ ତରକାରୀଟା। ଆପଣମାନଙ୍କୁ ନିହାତି ଭାବରେ ଦେଖେଇବି। ଆଇଟମ୍ ହେଇଛି, ଆପଣମାନଙ୍କୁ ଦେଖାଉଛି। ଏଇଟା ହେଉଛି ଓଉ ଖଟା, ଏଇଟା ହେଉଛି ଦେଶୀ ମୁଗ ଡାଲି, ପୁରା ଘିଅରେ ଛୁଙ୍କା ହେଇଛି, ଦେଖିପାରୁଥିବେ। ଦେଶୀ ମୁଗ ଡାଲି ପୁରା ଦେଖନ୍ତୁ। ଆଉ ଏଇଟା ତ ଆଉ ସମସ୍ତଙ୍କର ପ୍ରିୟ, ଆଉ ଛୁଇଁ ବଢ଼ି ଆଳୁ ସାରୁ ଖୁମ୍ବା ଆଳୁ ଫୁଟା ତରକାରୀ, ପୁରା ଜୋଇଁ ସ୍ପେଶାଲ ଆଜି ବୋଉ କରିଛି। ବୋଉ ଟୋଟାଲ ଦେଖିପାରୁଥିବେ, ଖାଇବା ବଢ଼ା ହେଇସାରିଛି, ଖାଇବା ପୁରା ରେଡ଼ି। ବୋଉ ତାର ବି ନେଇ ଆସିଲା, ସାଙ୍ଗ ହେଇକି ସମସ୍ତେ ଖାଇଦେବୁ। ଆଉ ଆସୁନା।
ବୋଉ ରାନ୍ଧିଛି ଦେଖ ତମ ପାଇଁ ଫୁଟା ତରକାରୀ, ଆଉ ସେଟା ହେଉଛି ମୁଗ ଡାଲି, ଦେଶୀ ମୁଗ ଡାଲି ଓ ଖଟା। ଖାଇକି କୁହ କେମିତି କ'ଣ ଲାଗୁଛି। ତମେ ଛୁଇଁଟା ଖାଇକି, ଛୁଇଁଟା କିନ୍ତୁ ବହୁତ ଟେଷ୍ଟ ହେଲା, ସେ ଜାଣିଛନ୍ତି। ଦେଖିପାରୁଥିବ ଚିନ୍ମୟୀ ଖଟୁଆକୁ। ଆଉ ମୁଁ ତ ପ୍ରିୟଙ୍କା ଖଟୁଆ ଖାଉଛି। ନା ନା, ମୁଗ ଡାଲିଟା ବର୍ତ୍ତମାନ ଗୋଳା ହେଲା, ତାପରେ ଖିଆ ହେବ। ଘିଅ ଆଉ ଭେସୁଙ୍ଗା ପତ୍ର ବି ପୁରା ଛୁଙ୍କା ହେଇଛି। ଟେଷ୍ଟ ମାନେ ଖାଲି ଡାଲି ଭାତ ଖାଇଦେବେ, ଏତେ ବଢ଼ିଆ ଲାଗୁଛି। ଆଉ ଏଇ ତରକାରୀଟା ତ ପୁରା ଜବରଦସ୍ତ ହେଇଛି, ଫୁଟା ତରକାରୀ। ଏଇଟା ମୁଁ ହେଉଛି ଛତୁ ଦେଖିପାରୁଥିବେ, ଏଠି ମୁଁ କାଟି ଦେଇଛି। ଆଉ ବୋଉ ସେଠି ବସିକି ତାର ଆଳୁ ଇଏ କରୁଛି, ଛତୁ ଆଉ ରୁଟି ନା କ'ଣ କହୁଛୁ ବୋଉ? ଛତୁ ଆଳୁ ନା ଛତୁ ଆଳୁ କହୁଛି, ଛତୁ ଆଳୁ କଷା ଖାଲି କରିଦେବା କଷିଲା ଭଳିଆ। ଆଉ ହେଉଛି ହଁ।
ଜୋରସୋରରେ ରୋଷେଇ ଚାଲିଛି। ଆଜିର ରେସିପି ତ ଦେଖିଥିଲେ, ଛତୁ କଟା ହେଇକି ରେଡି ହେଇକି ଭଜା ହେଇକି ପୁରା ଅଛି ଏଠି। ଦେଖୁଥିବେ କେମିତି ଦେଖାଯାଉଛି ଖାଲି। ଏଠି କ'ଣ ସବୁ ପଡ଼ିକି ହେଇକି ଅଛି, ମସଲା ରେଡି, ଖାଲି ଛତୁ ପଡ଼ିବ, ଫ୍ରାଏ ହବ, ଫ୍ରାଏ ହବ ଆଉ ଖିଆ ହବ ଅପେକ୍ଷା ଆଉ ନା କ'ଣ? ବୁଲାବୁଲି କରିକି ଥକିଗଲାଣି ମଣିଷ, ଖାଲି ଖାଇବା ଶୋଇବା ଆଉ। ତମର କ'ଣ ସିଝା ହେଇଛି ନା କ'ଣ?
ସେ ଆଳୁ ଧରି ପକେଇ ଦେଇଥିଲି। ମୋ ହାତ ରୋଷେଇ ଖାଇନା ନା?
ନା, ପ୍ରଥମ ଦିନ ମାନେ ଏଇଟା ମାଲକାନଗିରିର ପ୍ରଥମ ରୋଷେଇ, ମାନେ ସ୍ତ୍ରୀ ହାତରୁ ମୁଁ ଖାଇବି ହାତ ରନ୍ଧା। ଆଉ ବର୍ତ୍ତମାନ ଯେଉଁ 2 ଦିନ 3 ଦିନ ରହିଲେଣି, ସେସବୁ ବୋଉ ରାନ୍ଧିକି ଦେଉଥିଲେ। ଇଏ ବସିକି ଖାଲି ଖାଉଛି, ଚାକିରି ଆସିଛି ଝିଅ, ମା ରୋଷେଇ କରି ଦଉଛି, ଖାଉଛି। ଆଉ ପୁରା ବାସ୍ନା, ଚିକେନର ବାସ୍ନା କିନ୍ତୁ ଆଉ
ହଁ।
ନାଇଁ କି?
ବାପା ପୁରା ପାଗଳ ହେଇଗଲେଣି ଖାଇବା ପାଇଁ। କାଲି ତ ଜିମି ଯାଇକି ଆଗେ ମାଛ ଦୋକାନ ପାଖରେ, ସିଏ ଖୋଲିବେ ନ ଖୋଲିବେ, ଆଗେ ମୁଁ ଯିବି। ଦେଖ ଛତୁ କଷାଟାକୁ ଦେଖ, ଏଇଟା ଛତୁ କଷାଟା।
କାଜୁ ପେଷ୍ଟ ହେଇଥିଲେ ପୁରା ହେଇଥାନ୍ତା, ମସ୍ତ ହେଇଥାନ୍ତା ଆଉ।
କାଜୁ ପେଷ୍ଟ।
କମେଇ ଦିଅ ଟିକେ।
ଟିକେ ନାକୁରୁ ପାଣି ଦେମି ଆଉ ପାଣି ଦେଲେ ହିଁ ଭଲ ଲାଗିବ, ନହେଲେ ଭଲ ଲାଗିବନି। ବଟମ ଛତୁ ଏଠି ଆମ ପଟୁଆ ଛତୁ ଖାଇବାଟା ସ୍ୱପ୍ନ। ଯାହା ହଉ, ସେଦିନ ମନ ଦୁଃଖ କରୁଥିନି, ଏଠି ଛତୁ ପନିର ମିଳୁନି। ଯାହା ହଉ, ଆମ ସେପଟରେ ଜଣେ ରାୟଗଡ଼ ନା ନୟାଗଡ଼?
ନୟାଗଡ଼ ନା କଣ? ଭାଇ ଜଣେ ଦୋକାନ ଦେଇଛନ୍ତି, ଓଡ଼ିଆ ଲୋକ, ସେ ରଖୁଛନ୍ତି ଆଉ ସବୁ ରଖୁଛନ୍ତି, ପନିର ରଖୁଛନ୍ତି, ଛତୁ ରଖୁଛନ୍ତି, ଦହି କ୍ଷୀର ସବୁ ରଖୁଛନ୍ତି ସବୁ।
ଯେହେତୁ ମିଳିଗଲା, ଆଉ ଟିକେ ଖାଇଦେବା ଆଉ ଟିକେ ନୂଆ ହେଇଯିବ ଆଉ।
ଭଲ ହେଇଛି, ଠିକ୍ ଅଛି, ଚାଲ।
ରାନ୍ଧି ମାନେ ହାତ ଚାଟିକି ଖାଇବେ ସମସ୍ତେ ଆଉ।